Friends, welcome back to my channel Village View. ମୁଁ ସୁନିତା, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଭିଲେଜ୍ ଭ୍ୟୁକୁ। ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ମୁଁ ଆଜି ବନେଇଛି ଆପଣମାନଙ୍କ ପାଇଁ, ଦେଖୁଥିବେ, ଟମଟମାଟିମ୍ ଭଜା, କୋବିର ଭଜା। ଶୀତଦିନ ଆସିଗଲାଣି ନା, ତ ଏବେ ଫ୍ରେଶ୍ ଫ୍ରେଶ୍ କୋବି ମିଳିଯାଉଛି ନା, ତ ସେଇଟାରେ ଆମେ ଗୋଟେ ଭଜାଟେ ବନେଇବା। ତ ମୁଁ ଏଠି ବନ୍ଧାକୋବିଟେ କାଟିକି ରଖିଛି, ଆଳୁଟେ ବି ଟିକେ କାଟିକି ନେଇଛି, ଗୋଟେ କଞ୍ଚା ଲଙ୍କା କାଟିକି ନେଇଛି, ପିଆଜଟେ ବି କାଟିକି ନେଇଛି। ଦେଖନ୍ତୁ, ମୁଁ କଢ଼େଇ ବି ବସେଇ ଦେଇ ସାରିଲିଣି। ଆ ଭିତରେ ତେଲ ବି ପକାଇ ଦେଇଛି, ଗରମ ବି ହେଇସାରିଲାଣି। ଫୁଟଣଟେ ଫୁଟିଲା ଏବେ, ତାପରେ ଆମେ ପିଆଜଟେ ପକାଇବା। ତାପରେ ତାକୁ ଟିକେ ଭଲସେ ଭାଜି ନେବା, ନା କ'ଣ କହୁଛନ୍ତି? ଆମର ତ ବିନା ପିଆଜରେ କୌଣସି ରୋଷେଇ ହିଁ ହେଇପାରିବନି ଆମ ଓଡ଼ିଆମାନଙ୍କର। ତ ପିଆଜଟା ଟିକେ ପକାଇଦେଲି, ଭଲସେ ଟିକେ ଭାଜି ନେବା। ଭାଜି ନେଇସାରିବା ପରେ ତାପରେ ଆମେ ଆଉ ବାକି ସବୁ ପରିବା ତକ ପକାଇବା। ଆଉ କ'ଣ, ଦେଖନ୍ତୁ, ମୁଁ ଏଇଠି ଭାଜିଦେଲି। ଭାଜି ଦେଇ ସାରିଲା ପରେ କଞ୍ଚା ଲଙ୍କା ପକାଇଲି, କାହିଁକିନା ମୁଁ ଫାଷ୍ଟ ପକାଇଥାନ୍ତି କଞ୍ଚା ଲଙ୍କାଟେ, କିନ୍ତୁ ଛିଡ଼ିକି ଥାନ୍ତା। ତ ସେଥିପାଇଁ ମୁଁ ଟିକେ ଚାଲାକି ହେଇ ବୁଦ୍ଧି ଟିକେ ଲଗେଇ ପିଆଜ ଫାଷ୍ଟ ପକାଇଦେଲି, ତାପରେ ପକାଇଦେଲି କଞ୍ଚା ଲଙ୍କା। ତାପରେ ମୁଁ ଟିକେ କୋବିଟା ପକାଇକି ଭାଜିବି ଫାଷ୍ଟ। ଆଳୁ ବି ପକାଇଦେଲି, ସବୁ ମିଶେଇକିନି ଏବେ ଭାଜିବି। ମୁଁ ଏଠି ଭୁଲି ଯାଇଥିଲି, କାହିଁକିନା ଭିଡ଼ିଓଟା ବହୁତ ଦିନ ହେଲାଣି ଡ୍ରାଫ୍ଟରେ ଥିଲା ନା, ତ ମୁଁ ଏକା ସାଙ୍ଗରେ କହିଦେଲି। ଆପଣମାନେ ମାଇଣ୍ଡ କରୁଛନ୍ତି କି? ମୁଁ ଜାଣିଛି ଆପଣମାନେ ମାଇଣ୍ଡ କରିବେ ହିଁ ନାହିଁ, କାହିଁକିନା ମୋ ଦ୍ୱାରା କିଛି ହୁଏନି ନା, ତ ସେଇଆ ଭୁଲ ଭାଲ ହେଇଯାଉଛି। ଆଉ ତ ଏଇଠି ମୁଁ ସବୁ ପକାଇ ଦେଇ ସାରିଲି। ପରିବାଟା ଟିକେ ଭାଜିଲି ଗୋଟେ ମିନିଟ୍ ପାଇଁ, I think. ତ ତାପରେ କ'ଣ କଲି ନା, ସେଥିରେ ଟମାଟରଟା ପକାଇଲି। ଟମାଟରଟା ଆଜ୍ଞା ଫାଷ୍ଟରେ ପକାଇବେନି, କାହିଁକିନା ସେଇଟା ଟିକେ କେମିତିକା ପାଣି ପାଣି ଟାଇପ୍ର ଟିକେ ହେଇଯାଏ। ଏମିତି ଟିକେ ପକାଇଲେ ଟିକେ ଝୁରା ଝୁରା ଟାଇପ୍ର ରହିବ, ହେଲା କି? ତ ମୁଁ ସେଥିପାଇଁ ଟିକେ ଟମାଟରଟା ପଛରେ ପକାଇଲି। ତାପରେ ଲୁଣ ପକାଇଦେଲି, ତାପରେ ହଳଦୀ ପକାଇଦେଲି। ହଳଦୀ ପକାଇ ତାପରେ ଭଲସେ ତାକୁ ଗୋଳେଇଲି। ଦେଖନ୍ତୁ, ଗୋଳଉଛି ନା ଭଲସେ? କ'ଣ କହୁଛନ୍ତି, ଗୋଳଉନି? ମୋତେ ଟିକେ ରୋଷେଇ ଆସିନି ଆଜ୍ଞା, ଯେମିତି ଆସିଛି ସେମିତି ଚଳେଇ ଦେଉଛି। ଆଉ ଭାଜିଦେଲି ଭଲସେ। ଭାଜି ଦେଇ ସାରିବା ପରେ ମୁଁ ତାକୁ କ'ଣ କଲି ନା, ଘୋଡ଼େଇ ଦେଲି, କାହିଁକିନା ସିଝିଯିବ ଜଲ୍ଦି ଜଲ୍ଦି। ତା ଭିତରେ ମୋ ପାଇଁ କୁରକୁରେ ବି ଆସିଗଲାଣି, କାହିଁକିନା ମୋତେ ସେତେବେଳୁ ବହୁତ ଜୋରରେ ଭୋକ ଲାଗୁଥିଲା। ତ ଟିକେ ଖାଇଦେବା, ତା ଭିତରେ ଭଜାଟା ବି ହେଇଯିବ। ଦୁଇଆଡ଼ୁ କାମ କରିବା ନା, ଆଉ ଟାଇମ୍ଟା ବି ତ ଦରକାର ନା ନାହିଁ? ତ ମୁଁ ଭଜାଟା ଟିକେ ଗୋଳେଇ ଦେଲି, ଚାରିଆଡ଼େ ଖେଳେଇଦେଲି। ମୁଁ ଦେଖିଲି ମୋ ଆଳୁଟା ସିଝିଛି ନା ନାହିଁ। ଆଳୁଟା ବି ସିଝି ଯାଇଥିଲା। କହିଲି, ଯାହା ହଉ, ଟିକେ ଟାଇମ୍ ମିଳିଲା ହେଲେ ଖାଇବା ପାଇଁ। ତା ଭିତରେ ମୁଁ ଟିକେ ଖାଇଦେବି, କୁରକୁରେଟେ ଖାଇଦେବି। କୁରକୁରେଟେ ଖାଇଦେଇକି ଆସିଲି। ତ ଭଜାଟା ମୋର ଏବେ ହେଇଯାଇଛି ଅଲରେଡ଼ି, ଅଲମୋଷ୍ଟ ହେଇ ହେଇ ଆସିଲାଣି। ତ ବାର ବାର ଟିକେ ଗୋଳଉଥିବେ ହେଲା, ବେଶୀ ହାଇ ଫ୍ଲେମ୍ ଦେଇଦେବେନି, ପୋଡ଼ିଯିବ ତା ଭିତରେ। ମୁଁ ଲୋ ଫ୍ଲେମ୍ରେ ବସେଇଥିଲି, ଆପଣମାନେ ବି ସେମିତି ଲୋ ଫ୍ଲେମ୍ରେ ଭାଜିବେ, ହେଲା କି? ତ ଦେଖନ୍ତୁ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ହଁ ଭଲ ଲାଗୁଥିବ ନା, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଜମା ଭୁଲିଯିବେନି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଭୁଲି ଯାଉଛନ୍ତି। ଦେଖନ୍ତୁ, ମୁଁ ବି ଭୁଲି ଯାଇଥିଲି ଏଇଠି ଗରମ ମସଲା କଥା କହିବି ବୋଲି। ଦେଖିଲେ, ଗରମ ମସଲାଟା ପକେଇଲି। ଗରମ ମସଲା ପକେଇ ଭଲସେ ତାକୁ ଗୋଳେଇ, ଚାରିଆଡ଼େ ମସଲାଟା ଟିକେ ହେଇଗଲେ ସିନା ମସଲା ମସଲା ଟିକେ ଲାଗିବ, ଟିକେ ଟେଷ୍ଟ ଲାଗିବ। ତ ଗୋଳେଇ ଗାଳେଇ ଏବେ ମୁଁ ତାକୁ ଗରମା ଗରମ ଭଜାଟା ପୁରା ରେଡ଼ି। ତ ଏବେ ମୁଁ ଗରମ ଗରମ ଭାତ ଡାଲମା ସହିତ ନେଇ ଆସିଲି ମୋ ପ୍ଲେଟ୍ ରେଡ଼ି କରି। ଗରମ ଗରମ ଭଜାଟା ନେଇ ଟିକେ ଆରାମସେ ପେଟଟା ଶାନ୍ତି କରିବି, ନା କ'ଣ କହୁଛନ୍ତି? ଆପଣମାନେ ବି ଏମିତି ଭଜାଟେ ବନାନ୍ତୁ ଗରମ ଗରମ ଭାତ ସହିତ, ଶୀତ ଦିନରେ ଖୁବ୍ ଏନ୍ଜୟ କରନ୍ତୁ, କାହିଁକିନା ଏବେ ଏଇ ଟାଇମ୍ରେ ପରିବାଟା ବହୁତ ଶସ୍ତାରେ ମିଳିଯାଉଛି ନା, ଫ୍ରେଶ୍ ଫ୍ରେଶ୍। ତ ନିହାତି ଖାଆନ୍ତୁ ଆଉ ନିହାତି ବନାନ୍ତୁ। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ କୁହନ୍ତୁ, ଆଉ ନିହାତି ସବସ୍କ୍ରାଇବ୍ କରନ୍ତୁ, ଆଉ ନିହାତି କମେଣ୍ଟ ବି କରନ୍ତୁ। Bye bye.